ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ, ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର। କୃଷି ଆଇନ ବିରୋଧରେ ଆଜି କୃଷକ ସଂଗଠନର 6 ଘଣ୍ଟିଆ ରେଳ ରୋକ। ଶାନ୍ତି ବଜାୟ ରଖିବାକୁ ଚାଷୀ ନେତାଙ୍କ ଆହ୍ୱାନ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି ଦୀର୍ଘ ଏକ ବର୍ଷ ହେବ କୃଷକ ସଂଗଠନମାନେ ଆନ୍ଦୋଳନ ଚଳାଇଛନ୍ତି। ଏହି କ୍ରମରେ ଆଜି କୃଷକ ସଂଗଠନ ପକ୍ଷରୁ 6 ଘଣ୍ଟିଆ ରେଳ ରୋକ ପାଇଁ ଆହ୍ୱାନ ଦିଆଯାଇଛି। ଏନେଇ ଭାରତୀୟ କିଷାନ ୟୁନିୟନର ନେତା ଗୁରନାମ ସିଂ ଚଢ଼ୁନି କୃଷକମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି କି ଆଜି ସମସ୍ତ କୃଷକ ଭାଇମାନେ ରେଳ ଷ୍ଟେସନ ନିକଟକୁ ଯାଇ ରେଳ ରୋକ କରନ୍ତୁ। ତେବେ ଚଢ଼ୁନି ଆହୁରି କହିଛନ୍ତି କି ତିନୋଟି କୃଷି ଆଇନ ପ୍ରତ୍ୟାହାର, ସର୍ବନିମ୍ନ ସହାୟକ ମୂଲ୍ୟର ପ୍ରତିଶ୍ରୁତି ଓ ଖେରି ହତ୍ୟାକାଣ୍ଡ ଘଟଣାରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗିରଫ ଦାବିରେ ଏହି ରେଳରୋକ ଆନ୍ଦୋଳନର ଡାକରା ଦିଆଯାଇଛି। କ୍ରିକେଟର ଯୁବରାଜ ସିଂ ହେଲେ ଗିରଫ। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ହେଲେ ଗିରଫ। ଜାତିଆଣ ମନ୍ତବ୍ୟ ଦେବା ମାମଲାରେ ଯୁବରାଜ ସିଂଙ୍କୁ ହରିୟାଣାର ହିସାର ଜିଲ୍ଲାରେ ଗିରଫ କରାଯାଇଛି। ଆଡଭୋକେଟ୍ ରଜତ କଲସନ ହାଂସି ଥାନା ସହରରେ ଥିବା ଏସ୍ଟି ଆକ୍ଟ ଆଧାରରେ ଏକ ଏଫଆଇଆର୍ ଦାଖଲ କରିବା ପରେ ଏହି ଗିରଫଦାରୀ ହୋଇଛି। ତେବେ କିଛି ବର୍ଷ ତଳେ ରୋହିତ ଶର୍ମାଙ୍କ ସହିତ ଲାଇଭ୍ ଚାଟ୍ ବେଳେ ୟୁଜବେନ୍ଦ୍ର ଚହଲଙ୍କ ଉପରେ ଅନୁସୂଚିତ ଜାତି ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଗିରଫ କରାଯାଇଛି। ମହାକାଶରେ ସରିଲା ପ୍ରଥମ ଫିଲ୍ମ ସୁଟିଂ, ଫେରିଲେ ଟିମ୍। ତେବେ ଇତିହାସରେ ପ୍ରଥମ ମହାକାଶରେ ସୁଟିଂ ହୋଇଛି ଫିଲ୍ମ। ଏହି ସୁଟିଂ ଏବେ ଶେଷ ହୋଇଛି। ତେବେ ଫିଲ୍ମ ସୁଟିଂ ସାରି ପୃଥିବୀକୁ ଫେରିଛନ୍ତି ରୁଷୀୟ ଟିମ୍। ଏହି ଟିମ୍ରେ ଜଣେ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ମଧ୍ୟ ସାମିଲ ଅଛନ୍ତି। ତେବେ ଏହି ଫିଲ୍ମର ସୁଟିଂ ପାଇଁ କର୍ମଚାରୀମାନେ 12 ଦିନ ମହାକାଶରେ ବିତାଇଥିଲେ। ଏହି ସପ୍ତାହରେ 6 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଆଜିଠାରୁ ଆସନ୍ତା ସପ୍ତାହ ମଧ୍ୟରେ ଭାରତରେ ବ୍ୟାଙ୍କ ସେବା 6 ଦିନ ବନ୍ଦ ରହିବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଏବେ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 21ରୁ ଆରମ୍ଭ ହେବ ଏକାଦଶ ଶ୍ରେଣୀଙ୍କ ପିଲାଙ୍କ ପାଠପଢ଼ା, ଆସିଲା ଗାଇଡ଼ଲାଇନ୍। ତେବେ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଗାଇଡ଼ଲାଇନ୍ ଆସିଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ତେବେ ଏନେଇ ବିଭାଗୀୟ ସଚିବ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ତେବେ ପ୍ରଥମ ଦିନ ଇଣ୍ଡକ୍ସନ୍ ସେସନର ବ୍ୟବସ୍ଥା ହେବ। ଇଣ୍ଡକ୍ସନ୍ ସେସନରେ ନୂଆ ପିଲାଙ୍କ ସହିତ ଜଣେ ଅଭିଭାବକ ରହିବେ। ତେବେ ସୋମବାରଠାରୁ ଶୁକ୍ରବାର ଯାଏଁ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ ହେବ। ପିଲାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ଯୋଗାଇ ଦିଆଯିବ। ଏକାଦଶ ପାଠ ବୁଝିବା ପାଇଁ ଦଶମ ଶ୍ରେଣୀର ପାଠ ବି ଅବଗତ କରାଯିବ। ତେବେ ଆସନ୍ତା 21 ତାରିଖଠାରୁ ଏକାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ସରକାରଙ୍କ କୋଭିଡ କଟକଣା ସହିତ ପିଲାମାନଙ୍କର କ୍ଲାସ୍ ଚାଲିବ ଓ ହଷ୍ଟେଲ କାର୍ଯ୍ୟ ମଧ୍ୟ ପରିଚାଳନା ହେବ। ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ 4 କୋଟି ଟପିଲା। ସବୁଠୁ ଆଗରେ ଓଡ଼ିଶା। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ତେବେ ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଆମ ଓଡ଼ିଶା ସର୍ବାଗ୍ରେ ରହିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର ପ୍ରାୟ 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇ ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ଶ୍ରୀ ଭୂପେନ୍ଦର ଯାଦବ କହିଛନ୍ତି ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସହଜରେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରିବେ। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା, 4 ଦିନ ରିମାଣ୍ଡରେ ଯିବେ ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତ। ତେବେ ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୁଲିସ। ଏଥିଲାଗି ଭୁବନେଶ୍ୱର ଜେଏମ୍ଏଫ୍ସି ଅନୁମତି ଦେଇଥିବାର ଜଣାଯାଇଛି। ତେବେ କମିଶନରେଟ୍ ପୁଲିସ ତିନି ଅଭିଯୁକ୍ତଙ୍କର 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଅକ୍ଟୋବର 17 ତାରିଖରେ ରିମାଣ୍ଡର ଆବେଦନକୁ ଶୁଣାଣି ହୋଇଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। 16 ଦିନରେ ଡିଜେଲ 5 ଟଙ୍କା ଓ ପେଟ୍ରୋଲ 4 ଟଙ୍କା ମହଙ୍ଗା। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଆଜି ପୁଣି ବୃଦ୍ଧି ପାଇଛି। 2 ଦିନର ବିରତି ପରେ ଗତ 3 ଦିନ ହେଲା ଦେଶରେ ଏହି ଉଭୟ ଇନ୍ଧନ ଦର ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 36 ପଇସା ବୃଦ୍ଧି ପାଇ 106 ଟଙ୍କା 42 ପଇସାରେ ବିକ୍ରି ହେଉଛି ଏବଂ ଡିଜେଲର ଦର 39 ପଇସା ବୃଦ୍ଧି ଘଟି 102 ଟଙ୍କା 27 ପଇସା ଛୁଇଁଛି। ସେହିପରି ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ ଏବଂ ଡିଜେଲର ଦାମ ରାଜ୍ୟର ଅନ୍ୟାନ୍ୟ ସ୍ଥାନ ତୁଳନାରେ ଏବେ ବହୁତ ଅଧିକ ରହିଛି। ମାଲକାନଗିରିରେ ପେଟ୍ରୋଲ ଦର ଲିଟର ପିଛା 112 ଟଙ୍କା ଛୁଇଁଥିବା ବେଳେ ଡିଜେଲ ଦର 108 ଟଙ୍କା 17 ପଇସାରେ ପହଞ୍ଚିଛି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ପେଟିଏମ୍ ଦେଉଛି 2700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର। ତେବେ ଦିନକୁ ଦିନ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କର ଚିନ୍ତା ବଢ଼ୁଛି।
କିନ୍ତୁ ଦରଦାମ ବୃଦ୍ଧି ଭିତରେ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ମହଙ୍ଗା ମାଡ଼ ଭିତରେ ବର୍ତ୍ତମାନ ଏକ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂରେ 2700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର୍ ଆପଣମାନେ ଜିତିପାରିବେ। ତେବେ ଅନଲାଇନ୍ ପେମେଣ୍ଟ ଆପ୍ ପେଟିଏମ୍ ଏହି ଅଫର୍ ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାଙ୍କ ପାଇଁ ଆରମ୍ଭ କରିଛି। ପେଟିଏମ୍ ଆପ୍ରେ ଗ୍ୟାସ୍ ବୁକିଂ କରି ଅନଲାଇନ୍ରେ ପେମେଣ୍ଟ କଲେ 2700 ଟଙ୍କା ପର୍ଯ୍ୟନ୍ତ ସ୍କ୍ରାଚ୍ କାର୍ଡ଼ ଜିତିପାରିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଚେତାବନୀ, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଲଘୁଚାପ ପ୍ରଭାବରେ ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିଭଳି ବର୍ଷା ଆସନ୍ତା 20 ତାରିଖ ଯାଏଁ ଲାଗି ରହିବ ଓ ତାପରେ ବର୍ଷାର ପରିମାଣ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମହାକାଶରେ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷା କଲା ଚୀନ, ଚିନ୍ତାରେ ଆମେରିକା। ତେବେ ବିଶ୍ୱ ଏବେ ଯୁଦ୍ଧ ମୁହାଁ ହେବାରେ ଲାଗିଛି। ବିଶ୍ୱର ଅନେକ ଦେଶ ଏବେ ସେମାନଙ୍କର ନାଗରିକମାନଙ୍କ ବିକାଶ ପାଇଁ ଯେତିକି ଅର୍ଥ ଖର୍ଚ୍ଚ କରୁନାହାନ୍ତି, ତାଠାରୁ ଅଧିକ ଅର୍ଥ ସାମରିକ ଶକ୍ତି ବୃଦ୍ଧି କରିବା ଦିଗରେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ସେ ଆମେରିକା ହେଉ କି ଚୀନ କିମ୍ବା ଭାରତ, ଏମାନେ ନିଜ ନିଜ ଦେଶକୁ ବିଶ୍ୱର ଶକ୍ତିଶାଳୀ ଦେଶ ଭାବରେ ପରିଣତ କରିବା ଲକ୍ଷ୍ୟରେ ସାମରିକ କ୍ଷେତ୍ରରେ ସର୍ବାଧିକ ଅର୍ଥ ବିନିଯୋଗ କରିବାରେ ଲାଗିଛନ୍ତି। ଏହି କ୍ରମରେ ଏବେ ସବୁଠାରୁ ଆଗରେ ରହିଛି ଚୀନ। ଏବେ ଚୀନ ମହାକାଶ ବା ଅନ୍ତରୀକ୍ଷରେ ଆଣବିକ ଅସ୍ତ୍ର ପରୀକ୍ଷା କରିଥିବା ଏକ ସୂତ୍ରରୁ ସୂଚନା ମିଳିଛି, ଯାହାକି ଆମେରିକାର ଚିନ୍ତାର କାରଣ ପାଲଟିଛି। ଇଣ୍ଡିଆ ଲେଖାଥିବା ଜର୍ସି ପିନ୍ଧି ଟି-20 ବିଶ୍ୱକପ୍ ଖେଳିବ ପାକିସ୍ତାନ ଟିମ୍। ନୂଆ ଜର୍ସିର ଭିଡ଼ିଓ ଛାଡ଼ିଲା ପାକିସ୍ତାନ। ତେବେ ଗତକାଲିଠୁ ଆରମ୍ଭ ହୋଇଛି ଟି-20 ବିଶ୍ୱକପ୍। କରୋନା କାରଣରୁ ଏହି ଟୁର୍ଣ୍ଣାମେଣ୍ଟ ଭାରତ ବଦଳରେ ୟୁଏଇ ଓ ଓମାନରେ ହେଉଛି, କିନ୍ତୁ ଟୁର୍ଣ୍ଣାମେଣ୍ଟର ଆୟୋଜକ ରହିଛି ବିସିସିଆଇ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ସମସ୍ତେ ଏବେ ଚାହିଁ ରହିଛନ୍ତି। ଉଭୟ ଟିମ୍ ନୂଆ ଜର୍ସି ସହିତ ମଇଦାନକୁ ଓହ୍ଲାଇବେ। ମାତ୍ର ପୂର୍ବରୁ ଭାରତ ନିଜର ଜର୍ସିର ଭିଡ଼ିଓ ସେୟାର କରିଥିବା ବେଳେ ଏବେ ପାକିସ୍ତାନ ମଧ୍ୟ ନିଜ ନୂଆ ଜର୍ସିର ଭିଡ଼ିଓ ସେୟାର କରିଛି। କିନ୍ତୁ ଏହି ଭିଡ଼ିଓରେ ପାକିସ୍ତାନ ନିଜର ପୂର୍ବ ଭୁଲକୁ ସୁଧାରିଛି। ଅର୍ଥାତ୍ ନୂଆ ଜର୍ସିରେ ଆୟୋଜକ ଭାବରେ ଇଣ୍ଡିଆର ନାଁ ରହିଛି, ମାତ୍ର ପୂର୍ବରୁ ପାକିସ୍ତାନ ଜର୍ସିରେ ଆୟୋଜକ ସ୍ଥାନରେ ୟୁଏଇ ଲେଖା ହେଇଥିଲା। ଟେନସନ୍ ଦେଉଛି ଟମାଟୋ, ନାଲି ଆଖି ଦେଖାଇଲା ଟମାଟୋ, ବଢ଼ାଇଲା ଭାଉ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ପରେ ଏବେ ଟେନସନ୍ ଦେଉଛି ଟମାଟୋ। ଆକାଶ ଛୁଆଁ ହେଲାଣି ଦର, ସେଞ୍ଚୁରୀ ଟପିଛି ଗୋଟିଏ ଗୋଟିଏ ଜାଗାରେ ଏବେ ଟମାଟୋର ଦାମ। ଫଳରେ ଖାଉଟିଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପଡ଼ିଛି। ତେବେ ଖାଉଟି ବ୍ୟାପାର ମନ୍ତ୍ରାଳୟର ୱେବସାଇଟ୍ ଅନୁସାରେ ଏବେ ଟମାଟୋ କିଲୋ ପିଛା ଖୁଚୁରା ଦର 110 ଟଙ୍କାକୁ ବୃଦ୍ଧି ପାଇଛି। 5 ଦିନ ତଳେ ଟମାଟୋ କିଲୋ ପିଛା ଦର 39 ଟଙ୍କା ଥିଲା। ସେହିପରି ପିଆଜର ଦର ମଧ୍ୟ ଏବେ କନ୍ଦାଉଛି। ଗତ 5 ଦିନ ମଧ୍ୟରେ ପିଆଜ କିଲୋ ପିଛା ଦର 5 ଟଙ୍କା ବୃଦ୍ଧି ପାଇଛି। ଏବେ ପିଆଜର ଦର 40 ଟଙ୍କା 15 ପଇସାରେ ପହଞ୍ଚିଛି, ଯାହା ସାଧାରଣ ଲୋକଙ୍କ ପକେଟକୁ ବହୁତ ବାଧୁଛି। ବଡ଼ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 10ମ କିସ୍ତିର ଟଙ୍କା। ତେବେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ର 10ମ କିସ୍ତ ଜାରି କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ସୂଚନା ମୁତାବକ ଆସନ୍ତା ଡିସେମ୍ବର 15 ତାରିଖ ପାଖାପାଖି 10ମ କିସ୍ତି ଟଙ୍କା ଜାରି ହୋଇପାରେ। ଏହି ଯୋଜନାରେ କିଷାନଙ୍କ ଖାତାକୁ ପୂର୍ବରୁ ନବମ କିସ୍ତିର ଅର୍ଥ ପଠାଯାଇଥିବା ବେଳେ ଚଳିତ ବର୍ଷ ଦୁଇଟି କିସ୍ତିର ଅର୍ଥ ପଠାଯାଇଛି। ଏଣୁ ଆଉ ଏକ କିସ୍ତିର ଟଙ୍କା ଡିସେମ୍ବର 15 ସୁଦ୍ଧା ମିଳିବ ବୋଲି ସୂଚନା ଆସିଛି। ଆଉ ତା ସହିତ ଜାଣି ରଖନ୍ତୁ, ଏହି ଯୋଜନାର ଲାଭ ଆଗକୁ ଉଠାଇବା ପାଇଁ ହେଲେ ଆପଣଙ୍କ ପାଖରେ ଜମିର କାଗଜପତ୍ର, ଆଧାର card, update bank account, address proof, passport photo ଭଳି ଆଦି ଡକୁମେଣ୍ଟ ମଧ୍ୟ ରହିବା ଜରୁରୀ। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 14,146 କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 144। ସେପଟେ ଗତ 24 ଘଣ୍ଟା ମଧ୍ୟରେ 75 ଜଣ ଶିଶୁ ଓ କିଶୋରଙ୍କ ସମେତ 443 କରୋନା ପଜିଟିଭ୍ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।